ବର୍ତ୍ତମାନ ତ ଯାହା ଦେଖାଯାଉଛି ଯେ ଅର୍ଥନୈତିକତା କହୁଛନ୍ତି, ଗୋଟେ ଶାଖା ଖୋଲିଛନ୍ତି। ଏଟାର ଉଦ୍ଦେଶ୍ୟ ହେଉଛି କି ଯେଉଁଠି ଟଙ୍କା ପଇସାର ହେରଫେର ହେଉଛି, ତାକୁ ସେମାନେ ଧରିବା କଥା। କିନ୍ତୁ ଏଇଟା ନକରି ଏଇଟା ବହୁତ ସମୟ ଦେଖାଯାଉଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇଯାଉଛି। ଯେଉଁ ସମ୍ବାଦପତ୍ରମାନେ ସବୁ ସରକାରଙ୍କର ବିରୁଦ୍ଧରେ କାଢ଼ୁଛନ୍ତି କି ଅଫିସରଙ୍କ ବିରୁଦ୍ଧରେ କରୁଛନ୍ତି, ସେଭଳି ଗୋଟେ ଯେମିତି ଗୋଟେ ୟା ଭିତରେ ଜଣାପଡ଼ୁଛି, ତା ଭିତରେ କିଛି ଗୋଟେ ସେଇଭଳି ଧନ୍ଦା ଅଛି। ତା ନ ହେଇଥିଲେ ତାଙ୍କର ଅଛି, ଅଡ଼ିଟ୍ କରିବେ, ଅଡ଼ିଟ୍ ରିପୋର୍ଟ ଆସିବ, ଦେଖିବେ। ଏଇ ଯେଉଁ ଗୋଟେ ଯାହାକୁ ପାରୁଛନ୍ତି ତାକୁ ଧରି ଆଣୁଛନ୍ତି, ସେମିତି କହିଲେ ତ ଏ ସବୁ ଲୋକ ତ ବୋଧେ ଜେଲକୁ ଚାଲିଯିବେ। ଯଦି
ଅର୍ଦ୍ଧେନ୍ଦୁ ଦାସ ବଡ଼ ଖବର ଯେପରି ଭାବରେ ସରକାରଙ୍କର ଯେଉଁ କଳା ଧନ୍ଦା ଯେଉଁ ଲୋକଲୋଚନକୁ ଆଣୁଛି କି ଏସବୁ ମାନେ ପରିଭାଷା କରୁଛି, ତାକୁ ନେଇକି ରାଜନୈତିକ ଦଳର
ମୁଁ ଟିକେ ଖାଲି ସେ ଶବ୍ଦରେ ବଦଳେଇତେ ଚାହୁଁଛି। ପ୍ରକୃତରେ ଖବରକାଗଜ ଏଇଟା କାଢ଼ନ୍ତି, ସେଇଟା ସରକାରଙ୍କ ପାଇଁ କାଢ଼ୁଛନ୍ତି, ସେଇଟା ସରକାରଙ୍କ ବିରୁଦ୍ଧରେ ନୁହେଁ। ସରକାରଙ୍କର କେଉଁ ସରକାରଟା କଳା କରେନି, ତାକୁ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ସେଇମାନଙ୍କର ହେଉଛି କଳା କାରବାନା। ତେଣୁ ଏଇଠି ଗୋଟେ ଡିଫରେନ୍ସଟା ସେଇଠି। ତୃତୀୟ ସ୍ତମ୍ଭକୁ ମଧ୍ୟ ଆମେ ଇଗ୍ନୋର କରିପାରିବା ନାହିଁ, କାରଣ ଯେମିତି ଜୁଡ଼ିସିଆରୀ ଗୋଟେ ଅଛି, ଏକ୍ଜିକ୍ୟୁଟିଭ୍ ଅଛି, ଏବଂ ସେଇଭଳି ଆମର ପାର୍ଲାମେଣ୍ଟରେ ଏବଂ ଚତୁର୍ଥ ସ୍ତମ୍ଭ ପ୍ରାୟ ଇଏ ଚତୁର୍ଥ ସ୍ତମ୍ଭ, ୟାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟାଟସ୍ ଅଛି। ୟାଙ୍କ ଦେହରେ ହାତ ମାରିଲା ପୂର୍ବରୁ 100 କଥାରେ ଚିନ୍ତା କରିବା ଦରକାର ଅଛି। ତେଣୁ ମୂଳ କଥା ହେଉଛି ଯେଉଁ ଭ୍ରାନ୍ତ ଧାରଣା ପଶିଯାଉଛି ଯେ ସରକାରଙ୍କ ବିରୁଦ୍ଧରେ ନ୍ୟୁଜ୍ ହେଇଯାଉଛି, ଏଇଟା ସରକାର ବିରୁଦ୍ଧରେ ହେଉନି। କେଉଁଠି ସରକାର ନିଷ୍ପତ୍ତି କରୁନି ଖରାପ କାମ କରିବ ବୋଲି। ଯେଉଁମାନେ ଖରାପ କାମ କରୁଛନ୍ତି ତାକୁ ହିଁ ଗଣମାଧ୍ୟମ ପ୍ରଦର୍ଶିତ କରୁଛି ଜିଲ୍ଲା ରାଜ୍ୟ ମୁଖ୍ୟ ବା ଜିଲ୍ଲା ମୁଖ୍ୟ ବା ଜନସାଧାରଣଙ୍କ ପାଖରେ। କାରଣ ଏଠି ପ୍ରକୃତରେ ରଜା ହେଉଛନ୍ତି ଜନସାଧାରଣ। ବର୍ତ୍ତମାନ ଶବ୍ଦଟା ବଦଳିଗଲାଣି ସବୁ। ଯେଉଁମାନେ ସରକାରକୁ ଯାଉଛନ୍ତି ସେମାନେ କହୁଛନ୍ତି ଆମେ ହେଉଛୁ ରଜା, ଯେଉଁମାନେ ଭୋଟର ତାଙ୍କୁ କୁହାଗଲାଣି ପ୍ରଜା। It is a wrong concept. ରଜା ହେଉଛନ୍ତି ସେଇ ଭୋଟର୍ସ, ଏମାନେ ହେଉଛନ୍ତି ସେବକ। ସରକାର ବୋଲି ଯାହା କହୁଛନ୍ତି ଆପଣ, ସେମାନେ
ଯୋଉ ଅଟକେଇବା, ତାପରେ ନେଇକି ଦଫା ଲଗେଇବା, ଏସବୁ
ସେଇଟା ମାନେ ଏଇଟା ଗୋଟେ ନାପସନ୍ଦ ଯୋଗ୍ୟ। ଇଏ ଧରି ନେବା ସେଥିରେ ଇନଭଲ୍ଭ ନଥିବେ, ଏ ଡ୍ୟାମେଜଟା କିଏ ସହିବ? ଏଇ ଯେଉଁ ଲସ୍ଟା ହେଉଛି, ଯେଉଁ ଡ୍ୟାମେଜଟା ହେବ, ଏଇଟା ସରକାର ସହିବେ। ସରକାର କ'ଣ କହିଛନ୍ତି ଏ କଥାଟା?